ନମସ୍କାର ଦର୍ଶକ ବନ୍ଧୁ, ପରବ 2022 ପଥପ୍ରାନ୍ତ ମହୋତ୍ସବର ଉଦ୍ଘାଟନୀ ସମାରୋହ ଦିବସ ଅନୁଷ୍ଠିତ। ତାରିଖ 27 ନଭେମ୍ବର 2022। ଆଜି ଜୟପୁର ପୌର ପରିଷଦ ତରଫରୁ 2022 ପରବର ଶୁଭାରମ୍ଭ ଦିବସ ଅନୁଷ୍ଠିତ ହୋଇଯାଇଛି। ଜୟପୁର ସ୍ଥାନୀୟ ଭଗବତୀ ମନ୍ଦିର ପ୍ରାଙ୍ଗଣରୁ ଏକ ମଶାଲ ରାଲିର ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ରାଲିରେ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଉପଜିଲ୍ଲାପାଳ ବେଦବର ପ୍ରଧାନ ଯୋଗ ଦେଇଥିଲେ। ଜୟପୁର ନଗରପାଳ ସଭାପତି ଶ୍ରୀ ନରେନ୍ଦ୍ର ମହାନ୍ତି, ଉପନଗରପାଳିକା ଶ୍ରୀମତୀ ବି ସୁନିତା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅରୂପ ଅଭିଷେକ ବେହେରା, ପୌର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଯଶୋଦା ଗାଦବା ଏବଂ ଜୟପୁର ପୌରାଞ୍ଚଳର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜିର ଏହି ରାଲି ଭଗବତୀ ମନ୍ଦିର ପ୍ରାଙ୍ଗଣରୁ ପଦଯାତ୍ରାର ଆରମ୍ଭ ହୋଇ ଜୟପୁର ରାଜା ବିକ୍ରମଦେବ ବାସଭବନ ରାସ୍ତା ଦେଇ ସ୍ଥାନୀୟ ଦଶହରା ପଡ଼ିଆ ନିକଟରେ ପହଞ୍ଚିଥିଲେ। ଦଶହରା ପଡ଼ିଆ ନିକଟରେ କ୍ରୀଡ଼ା ସମ୍ପାଦକ ରବି ନାୟକ ଏକ ସଭାର ଆୟୋଜନ କରିଥିଲେ। ଉକ୍ତ ସଭାରେ ସମସ୍ତ ବ୍ୟକ୍ତି ବିଶେଷ ଯୋଗଦେଇ ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଆଜିର ପଥ ଉତ୍ସବରେ ପରବ 2022ର ଉଦ୍ଘାଟନୀ ସମାରୋହରେ ଜୟପୁର ମାନ୍ୟବର ବିଧାୟକ ସମସ୍ତ ଜୟପୁରବାସୀଙ୍କୁ ଏହି ପରବ 2022 ପର୍ବକୁ ମଜା, ଆନନ୍ଦ, ଉଲ୍ଲାସର ସହ ଉତ୍ସବ ପାଳନ କରିବାର ଅଭିନନ୍ଦନ ଜଣାଇଛନ୍ତି। ଜୟପୁର ଉପଜିଲ୍ଲାପାଳ ସଭାରେ ଉପସ୍ଥିତ ଥିବା ଅଫିସର ଏବଂ ମିଡ଼ିଆ ଭାଇମାନଙ୍କ ମଧ୍ୟରେ ଆସନ୍ତା 2 ତାରିଖରେ ଏକ କ୍ରିକେଟ ମ୍ୟାଚ୍ ଖେଳିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପ୍ରଥମ ଦିନରେ ଜୟପୁର ଆଥଲେଟିକ୍ ଆସୋସିଏସନ୍ ତରଫରୁ ଖେଳ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ପରବ ଆସନ୍ତା ଡିସେମ୍ବର 2 ପର୍ଯ୍ୟନ୍ତ ଚାଲୁ ରହିବ। ଜୟପୁର ସହରରେ ଏହି ସପ୍ତାହଟି ପାରମ୍ପରିକ ଲୋକନୃତ୍ୟ ସହ ବିଭିନ୍ନ କଳା ସଂସ୍କୃତି ଭରା କାର୍ଯ୍ୟକ୍ରମ ଦେଖିବାକୁ ମିଳିବ।
ସମସ୍ତ କାଉନସିଲର ମାନେ ଉପସ୍ଥିତ ରହି ଏବଂ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହି ଆମର ଏନସିସି କ୍ୟାଡର, ଆମର ଝିଅମାନେ, ପୁଅମାନେ ମା ଜଗତଜନନୀ ଜଗତନାଥ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଶ୍ରଦ୍ଧେୟ ନରେନ୍ଦ୍ର ମହାନ୍ତି।
ଏହି ପବିତ୍ର ଦିବସରେ ଯେ ଆମେ ସମସ୍ତେ ସହଯୋଗ କରିବା ଆମର ପିଲାମାନଙ୍କୁ।
ଆଶୀର୍ବାଦ ନେଇ, ଜଗତ ଜନନୀଙ୍କର ଆଶୀର୍ବାଦ ନେଇ ଜୟପୁର ମ୍ୟୁନିସିପାଲିଟିର ପର୍ବ ଆଜି ଶୁଭାରମ୍ଭ କରିଛୁ। ଜୟପୁର ସହର ହେଉଛି ଗୋଟେ ଅବିଭକ୍ତ କୋରାପୁଟ ଜିଲ୍ଲାର ମେରୁଦଣ୍ଡ। ଜୟପୁର ସହର ହେଉଛି କଳା ସଂସ୍କୃତିର ସହର। ଏ ସହରରେ ଆଜି ମ୍ୟୁନିସିପାଲିଟି ସମସ୍ତ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ପରବ ଆରମ୍ଭ ହୋଇଛି ଏବଂ chairman, vice chairman, executive officer, sub collector, SDPO, ସମସ୍ତ ସାମ୍ବାଦିକ ବନ୍ଧୁମାନେ, ସମସ୍ତେ ସହରର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏ ପରବକୁ ଉଦ୍ଘାଟନ କରିଛୁ।